ବର୍ତ୍ତମାନ ଆମେ ଗୋଟେ ଟମାଟୋ ଭାତ ପ୍ରସ୍ତୁତ କରିବା। ସାଉଥ୍ ସାଇଡ଼୍ର ଲୋକମାନେ ଟମାଟୋ ରାଇସ୍ କୁହନ୍ତି। ଆସନ୍ତୁ ଆମେ ଟମାଟୋ ଭାତ ପ୍ରସ୍ତୁତ କରିବା। ଏଠାରେ ମୁଁ ଟମାଟୋ ନେଇଛି, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ପିଆଜ, ଏଠାରେ ବିରି ଡାଲି, ବାଦାମ ଆଉ ସୋରିଷ, ବୁଟ ଡାଲି ମଧ୍ୟ ନେଇପାରିବେ ଗୋଟେ ସ୍ପୁନ୍। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଆମର ଟମାଟୋ ରାଇସ୍। ବର୍ତ୍ତମାନ ଆମେ ଗୋଟେ କଢ଼େଇ ଦେଲେ, ଆମେ ସେଇ କଢ଼େଇରେ କିଛି ତେଲ ଦେବା। ବର୍ତ୍ତମାନ ଆମେ କିଛି ତେଲ ଦେଇ ଦେଇଛେ। ସେଇ ତେଲରେ ଆମେ କିଛି ଏଠାରେ ଥିବା ଆମେ ପ୍ରଥମେ ଫୁଟଣ ଦେବାନି, ଆମେ ପ୍ରଥମେ କିଛି ବାଦାମକୁ ଦେଇଦେବା। ଯେଉଁ ବାଦାମ ଆମର ଟିକେ ଭାଜି ହେଇଯିବ ଆମର ହାଲକା ଭାବରେ। ସେମାନେ ବାଦାମରେ ବୁଟ ଡାଲି ଦେଇ ଦିଅନ୍ତି, ଆମେ ପରେ ବିରି ଡାଲି ଆଉ ସୋରିଷକୁ ଆମେ ପକାଇଦେଲେ। ଆମେ ଏଠାରେ ତେଲ ଟିକେ ଅଧିକ ବି ଯାଏ, ସେମାନେ ତ ଆହୁରି ଅଧିକ ବି ତେଲ ଦିଅନ୍ତି। ଆମେ ଏଠାରେ କଞ୍ଚା ଲଙ୍କା ଦେଇଦେଲେ, ପିଆଜ, ଆମର ଯାହା ମସଲା ଆମେ ନେଇଥିଲେ ଆମେ ତାକୁ ଦେଇଦେଲେ। ବର୍ତ୍ତମାନ ଏସବୁକୁ ଆମେ ଭଲ ଭାବରେ ଟିକେ ଭାଜିଦେବା। ହାଲକା ଭାଜିବେ, ବେଶୀ ଇଏ କରିବେନି। ନର୍ମାଲ ବି ଏମିତିରେ ବି ଭାତ, ରାତିର ଯେଉଁ ଭାତ ବଳିଥାଏ, ଆମେ ଏମିତି କରିକିନା ଏଠି ଆମେ ମାନେ ଚିତ୍ରାନା ଟାଇପ୍ର ଖାଇପାରିବା। ଏଠି ଚିତ୍ରାନା କୁହନ୍ତି, ଟିକେ ଲେମ୍ବୁ ଚିପୁଡ଼ି ଦେଲେ ଲେମନ୍ ରାଇସ୍ କୁହନ୍ତି, ଟମାଟୋ ପକାଇଦେଲେ ଟମାଟୋ ରାଇସ୍ ବି କୁହନ୍ତି। ଆମେ ଗୋଟେ ପ୍ରକାର ଆଇଟମ୍ରେ ଦୁଇ ତିନି ପ୍ରକାର ନାଁଟା ଦେଇପାରିବା। ଲେମ୍ବୁ ପକାଇଦେଲେ ଲେମନ୍ ରାଇସ୍, ଟମାଟୋ ପକାଇଦେଲେ ଟମାଟୋ ରାଇସ୍। ଏ ଆଇଟମ୍ଟା ଭଲ ଲାଗେ ଆଉ ଏଥିରେ କିଛି ଶାଖା ନହେଲେ ବି ଚଳିବ। ସେମାନେ ଚଟଣି କରି ଖାଆନ୍ତି, ବଟ୍ ଏଥିରେ କିଛି ନହେଲେ ବି ଚଳିବ, ଆମେ ସେମିତି ବି ଖାଲି ଖାଇପାରିବା। ପିଆଜ ଟିକେ ହାଲକା ଆମର ଭାଜି ହୋଇଗଲେ ଆମେ ସେଥିରେ ଟିକେ ହଳଦୀ ଗୁଣ୍ଡ ଦେବା, ଟମାଟୋ ଦେବା। କେହି କେହି ଜଷ୍ଟ ହାଲକା ହଳଦୀ ଗୁଣ୍ଡ ଦେବେ, ବେଶୀ ଦେବେନି, ଟିକେ ଖାଲି ଦେଇଦେବେ। ଆପଣ ଚାହିଁଲେ ମଧ୍ୟ ବାଦାମକୁ ଭାଜିକି କାଢ଼ିପାରିବେ, ପରେ ମଧ୍ୟ ମିକ୍ସ କରିପାରିବେ, ବଟ୍ ମୁଁ ଏକାଥରେ ଦେଇଦେଲି, କାହିଁକିନା ଏକାଥରେ ହିଁ ସବୁ କରିଦେବାଟା ଇଜି ରହିଥାଏ ଆଉ ସମସ୍ତେ ବି ଇଜିରେ କରିପାରିବେ। ପୁରା ଗରମ ଗରମ ଭାତରେ କରିବେନି, ଯେତେ ଥଣ୍ଡା ଭାତରେ କରିବେ ସେତେ ଭଲ ଲାଗିବ ଏଇ ଆଇଟମ୍ଟା। ବର୍ତ୍ତମାନ ଆମର ପିଆଜ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଟମାଟୋ ସବୁକୁ ଦେଇଦେବା। ଟମାଟୋ ଭଲ ଭାବରେ ମେଲ୍ଟ ହେବା ଦରକାର। ଭଲ ଭାବରେ ଟମାଟୋ ସିଝିଗଲେ ବହୁତ ଭଲ ଲାଗେ। ବର୍ତ୍ତମାନ ଆମେ ଦେଖିକିରି ଲୁଣ ଦେଇଦେବା। ଆମେ ଭାତ ଯେତିକି ଦେବା ସେଇ ଅନୁସାରେ ଆମେ ଲୁଣ ଦେବା। ଆପଣ ଚାହିଁଲେ ଏଥିରେ କିଛି ଲଙ୍କାଗୁଣ୍ଡ ମଧ୍ୟ ଦେଇପାରିବେ। ଆପଣଙ୍କର ରାଗ ଆପଣ କେତେ ଖାଇବେ ସେଇ ଅନୁସାରେ ଆପଣ ଲଙ୍କାଗୁଣ୍ଡ ଦେଇପାରିବେ। ମୁଁ ହାଲକା ଟିକେ ଦେଉଛି କିଛି କଲର୍ ପାଇଁ। ଗୋଟେ ଭାତଟା ଟିକେ ୟେଲୋ କଲର୍ ରହିବ, ମୁଁ କିଛି ଲଙ୍କାଗୁଣ୍ଡ ଦେଉଛି, ଟିକେ ରାଗ ରାଗ ରହିବ। ବର୍ତ୍ତମାନ ଟମାଟୋ ଆମର ଭଲ ଭାବରେ ମେଲ୍ଟ ହେଇଗଲାଣି। ବର୍ତ୍ତମାନ ଆମେ ଏଇ ଭାତ ସବୁକୁ ଏଥିରେ ଦେଇଦେବା। ଏମିତି ଭାତ ଦେଲାବେଳେ ଏମିତି ଭାଙ୍ଗିକିନା ଦେବେ, ମସଲା ଭଲସେ ମିଶିବା ଦରକାର। ଆପଣ ଆପଣଙ୍କର ଭାତକୁ ଦେଖିକିରି ମସଲା ଦେଇପାରିବେ। ଯଦି ବି ମସଲା ଅଧିକ ଲାଗୁଛି, ଆପଣ ଆଉ ଟିକେ ଭାତ ମଧ୍ୟ ଏଥିରେ ମିକ୍ସ କରିପାରିବେ, କିଛି ଅସୁବିଧା ନାହିଁ। ଲୁଣ ନ ଦେଇଥିଲେ ଏବେ ମଧ୍ୟ ଲୁଣ ଆପଣମାନେ ଦେଇପାରିବେ। ମୁଁ ଲୁଣ ଏକାଥରେ ମସଲାରେ ଦେଇଦେଇଛି, ମୋତେ ଆଉ ଦେବାକୁ ପଡ଼ିବନି। ଧନିଆ ପତ୍ର ବି ଚାହିଁଲେ ଏଇ ଟାଇମ୍ରେ ଲାଷ୍ଟରେ ଆପଣମାନେ ଦେଇପାରିବେ, ବହୁତ ଭଲ ବାସ୍ନା ଆସିଥାଏ। ମୋ ପାଖରେ ନାହିଁ ଧନିଆ ପତ୍ର, ଏଥରେ ନର୍ମାଲି ଯେତିକି ଜିନିଷ ଅଛି ମୁଁ ସେତିକିରେ ହିଁ ବନେଇକି ପକାଇଦେବି। ବର୍ତ୍ତମାନ ଆମେ ସବୁକୁ ମିକ୍ସ କରିଦେଲେ। ଟିକେ ଗରମ ଗରମ ଏମିତି ଖାଇବେ, ବହୁତ ଭଲ ଲାଗିବ। ଟିଫିନରେ ମଧ୍ୟ ପ୍ୟାକ୍ କରି ଦେଇପାରିବେ, ଥଣ୍ଡା କରିକିରି ବହୁତ ଭଲ ଲାଗେ। ବାଦାମକୁ ଭାଜିକି ରଖିଥିଲେ ଏଇଥିରେ ମଧ୍ୟ ଏଇଠି ମାନେ ଦେଇପାରିବେ। କେତେ ସୁନ୍ଦର ଭାବରେ ହେଇଗଲା। ସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଭାତକୁ ଭଲ ଭାବରେ ଏମିତି ଲୁଣ କରିଦେବେ ହାତରେ, ତାହେଲେ ଯାଇ ବହୁତ ଭଲ ଭାବରେ ମିକ୍ସ ହେଇଯିବ। ବର୍ତ୍ତମାନ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏ ଭାତ ବହୁତ ଜଲ୍ଦି ହେଇଯାଏ ଆଉ ବହୁତ ଭଲ ଲାଗେ। ଆପଣମାନେ ଚାହିଁଲେ ଏଥିରେ ଆପଣମାନେ ଲାଷ୍ଟକୁ ଯଦି ଆପଣଙ୍କୁ ଯେଉଁ ମ୍ୟାଗିର ମସଲା ଯଦି ମାନେ ଟେଷ୍ଟ ଲାଗୁଥିବ, ଏଇ ମସଲା ଆପଣମାନେ ଦେଇପାରିବେ। କାହାକୁ କାହାକୁ ଭଲ ଲାଗେ, କାହାକୁ କାହାକୁ ଭଲ ଲାଗେନି। ମୋତେ କିନ୍ତୁ ଭଲ ଲାଗେ ଇଏ, ବଟ୍ ଆମର ଜଣେ ଦୁଇ ଜଣ ଖାଆନ୍ତିନି। କାହିଁକି ସେ ମସଲା ମୋତେ ଭଲ ଲାଗେ, ମନେ ଦେଖନ୍ତୁ, ମୋତେ ହିଁ ବଢ଼ିଆ ଲାଗେ ମ୍ୟାଗି ରାଇସ୍ର, ମାନେ ମ୍ୟାଗି ମସଲାଟା ପକେଇକିରି ଭାତଟା ବନେଇଲେ ମୋତେ ବହୁତ ଟେଷ୍ଟି ଲାଗେ। ଖାଲି ପିଆଜ ଟମାଟୋ ଦେଇ ସେ ଭାତଟା ବଢ଼ିଆ ଲାଗେ। ଦେଖନ୍ତୁ, କେତେ ବଢ଼ିଆ ଭାତ ଆମର ହେଇଗଲା। ଆପଣମାନେ ଖାଲି ମଧ୍ୟ ଆକୁ ଖାଇପାରିବେ, ଏଥିରେ କିଛି ବି ଆବଶ୍ୟକ ନାହିଁ। ବର୍ତ୍ତମାନ ଆମର ରେସିପି। ଆସନ୍ତୁ ବର୍ତ୍ତମାନ ଖାଇବେ। ଆମର ଏଠାରେ ମୁଁ ଚିତ୍ରାନ୍ନ ବା ଟମାଟୋ ରାଇସ୍ କରିଛି। ଦେଖନ୍ତୁ, ବହୁତ ଟେଷ୍ଟି। ଏଇଟା ଖାଲି ବି ଖାଇ ହୁଏ, ନହେଲେ ଆପଣମାନେ ଦହି ବା ମିକ୍ସଚର୍ ସାଙ୍ଗରେ ଖାଇପାରିବେ, କାକୁଡ଼ିକି ଦହି ସାଲାଡ଼ କରିକିରି ବହୁତ ଟେଷ୍ଟି ଲାଗେ। ହ୍ୟାଲୋ ଫ୍ରେଣ୍ଡ, ଆସନ୍ତୁ ବର୍ତ୍ତମାନ ଆପଣମାନେ ଖାଇବେ ମୋ ସହିତ। ମୁଁ ଖାଉଛି ଏବେ ଟମାଟୋ ରାଇସ୍। ଦେଖନ୍ତୁ, ତାର କଲର୍ କେତେ ସୁନ୍ଦର ଆସିଛି। ୱାଓ।